କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ସେଇ ଚାଷ ପ୍ରତି ଏବେ ଯୁବପିଢ଼ି ମନ ବଳାଉନାହାନ୍ତି। ଚାଷରେ ସେମିତି କିଛି ଲାଭ ହେଉନଥିବାରୁ ଯୁବପିଢ଼ି ଚାଷ ଛାଡ଼ି ଅନ୍ୟ କାମ କରିବାକୁ ପସନ୍ଦ କରୁଛନ୍ତି। ଚାଷ କହିଲେ ସାଧାରଣତଃ ଲୋକେ ଧାନ, ଗହମ, ଡାଲି ଆଦିକୁ ବୁଝିଥାନ୍ତି। ହେଲେ ଏମିତି ବି ଚାଷ ଅଛି ଯାହାକୁ ଆପଣ କରିପାରିଲେ ଲକ୍ଷପତି ହୋଇପାରିବେ। ସେମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଚାଷୀ। ଗୟା ଜିଲ୍ଲାର ରାମସେବକ ପ୍ରସାଦ 10ଟି ଲେମ୍ବୁ ଗଛ ଲଗାଇଥିଲେ। ସେ ବିଭିନ୍ନ ଚାଷ କରି ସେଭଳି ଲାଭବାନ ନ ହେବାରୁ ଏମିତି ଲେମ୍ବୁ ଚାଷ କରିବାକୁ ମନ ବଳାଇଥିଲେ। ଆଉ ଲେମ୍ବୁ ଗଛ ଲଗାଇବା ପରେ ରାମସେବକ ଗଛ ପ୍ରତି ଧ୍ୟାନ ଦେଇଥିଲେ। ପ୍ରାୟ 4 ବର୍ଷ ପରେ ଲେମ୍ବୁ ଗଛରେ ଫଳ ହୋଇଥିଲା। ସେଇ ଗଛଗୁଡ଼ିକ ବର୍ଷ ସାରା ଫଳ ଦେଇଥାଏ। ରାମସେବକ କିନ୍ତୁ ଗଛରେ ଲେମ୍ବୁ ଥିବାବେଳେ ତୋଳନ୍ତି ନାହିଁ। ଗଛରୁ ଲେମ୍ବୁ ପଡ଼ିବା ପରେ ସେ ତୋଳି ତାକୁ ବିକ୍ରି କରିଥାନ୍ତି। ପ୍ରତ୍ୟେକ ଗଛ ବର୍ଷକ ମଧ୍ୟରେ ପ୍ରାୟ 30,000 ଟଙ୍କାର ଲେମ୍ବୁ ଦେଇଥାଏ ବୋଲି ସେ କହିଛନ୍ତି। ତାଙ୍କ କହିବା ଅନୁସାରେ ଗଛର ଯତ୍ନ ଠିକ୍ ଭାବରେ ନେଇପାରିଲେ ଚାଷୀ ଲାଭବାନ ହେବ। ରାମସେବକ ଲଗାଇଥିବା ଲେମ୍ବୁ ଗଛଗୁଡ଼ିକ 20 ଫୁଟରୁ ଅଧିକ ଉଚ୍ଚ ଅଟେ। ପ୍ରତିଦିନ ସେ ଗଛରେ ପାଣି ଦେବା ସହିତ ତାର ଟିକିନିକି ଯତ୍ନ ନିଅନ୍ତି। ଯଦି କୌଣସି ଚାଷୀ ଏମିତି କରେ, ତେବେ ନିଶ୍ଚୟ ଲାଭବାନ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।